ମହାୟୁତି ପାଖାପାଖି 81 ଆସନରେ ମହାୟୁତି ଆଗୁଆ, ତ କଂଗ୍ରେସ ପାଖାପାଖି ପଛରେ ମଧ୍ୟ ଛାଡ଼ିଲା ପୁଣି ଥରେ ଏବଂ ମହା ଅଗାଡ଼ି ପାଖାପାଖି 62ଟିରେ ଆଗୁଆ। ପୁଣି ଥରେ ଚିତ୍ର ବଦଳୁଛି, କ'ଣ କହିବେ?
ନିଶ୍ଚିତ ଭାବରେ ଏନସିପିର ଗୋଟେ ବଡ଼ ଭୂମିକା ରହୁଛି ଇଣ୍ଡିଆ ମେଣ୍ଟରେ, ଇଣ୍ଡି ମେଣ୍ଟରେ।
ହୁଁ ହୁଁ
ତେଣୁ ଏନସିପି ଆଉ ବାକି ଆପଣଙ୍କର ରହିଲେ କଂଗ୍ରେସ। କଂଗ୍ରେସକୁ ତ ଲୋକ ଏତେ ପ୍ରକାର ସେଠି ତାଙ୍କର ସାଂଗଠନିକ ଦକ୍ଷତା ନାହିଁ, ଏନସିପି ଯେହେତୁ ଅଛି।
ହୁଁ
ତେଣୁ ଆପଣ ଦେଖିଥିବେ ବିଗତ ଦିନରେ ସେ ତାଙ୍କ ନେତା ମନ୍ତ୍ରୀ ବି ଭାରତୀୟ ଜନତା ପାର୍ଟିର ନେତ୍ରୀମାନଙ୍କୁ ତାଚ୍ଛଲ୍ୟ କରିବା, ଲଜ୍ଜିତ କରିବା ବି ଛାଡ଼ି ନାହାନ୍ତି।
ହୁଁ
ତେଣୁ ନିଶ୍ଚିତ ଏ ପରିଣାମ ତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି, ଏନଡିଏ ସପକ୍ଷରେ ଯିବ। କିନ୍ତୁ ଏ କିଛି ମାତ୍ରାରେ ତ ଆଶ୍ୱସ୍ତି ରୁହନ୍ତୁ, ଏଠି ଇଭିଏମ୍ ଟାମ୍ପରିଂ ହେଇନି, ଏଠି କୌଣସି ଇଡି ସିବିଆଇ ଲାଗୁନାହାନ୍ତି। ଯାହା ଇଏ ମତଦାନ କରୁଛନ୍ତି, ସାଧାରଣ ଜନତା, ମହାରାଷ୍ଟ୍ରର ଜନତା ମତଦାନ କରୁଛନ୍ତି।
ଓକେ, ମ୍ୟାଡ଼ାମ ମନୀଷା ଦାସ, ପ୍ରତିକ୍ରିୟା ନେବେ ଆପଣଙ୍କର ମଧ୍ୟ।
ଯଦି ବଟେଙ୍ଗେ ତ କଟେଙ୍ଗେ ଏତେ ବଢିଆ ଆପଣଙ୍କର ନାରା ଥିଲା, ଯୋଗୀ ଭଳିଆ ମୁଖ୍ୟମନ୍ତ୍ରୀ ୟୁପି ଯିଏକି ରାଜନୀତିର ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ଯୋଉଟା କହିବା ଆମେ ଷ୍ଟେଟ୍ ହଉଛି ୟୁପି, ଯିଏ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରେ କିଏ ପ୍ରଧାନମନ୍ତ୍ରୀ ହବ।
ହୁଁ ହୁଁ
ତାପରେ ଯେ ଯୋଗୀଙ୍କର ମନ୍ତବ୍ୟକୁ ଖଣ୍ଡନ କରିବାକୁ ଦେବେନ୍ଦ୍ର ଫଡନଭିସ, ଏକନାଥ ସିନ୍ଦେ କାହିଁକି ଆଗେଇ ଆସିଥିଲେ ଯେ ୟୁପି ଆଉ ମହାରାଷ୍ଟ୍ରର ସିନାରିଓ ଅଲଗା ଅଛି, ଏଠି ଆମର ବଟେଙ୍ଗେ ତ କଟେଙ୍ଗେ ନାରା ଚାଲିବ ନାହିଁ।
ହୁଁ ହୁଁ
ତେଣୁ ଆସିଲା ଆପଣଙ୍କର ସଫ୍ଟ ନାରା, ଏକ ହେ ତ ସେଫ୍ ହେ।
ହୁଁ
ଆଉ ଯୋଉ ଜିହାଦ କଥା କହୁଥିଲେ, ଲଭ୍ ଜେହାଦ, ଭୋଟ ଜେହାଦ କଥା ଆଜ୍ଞା କିଏ କହିଥିଲା? ଏଇ ଦେବେନ୍ଦ୍ର ଫଡନଭିସ କହିଥିଲେ ନା ଭୋଟ ଜେହାଦ କଥା। କିଏ ସାମ୍ପ୍ରଦାୟିକ ଦଳ ସେଟା ଲୋକଙ୍କୁ ଭଲ ଭାବରେ ଜଣାଅଛି। କିନ୍ତୁ ବର୍ତ୍ତମାନର ଯୋଉ ଭଳିଆ ଗଣତନ୍ତ୍ରକୁ ଏମାନେ ଗୋଟେ ପ୍ରକାରର ଭାଗ କରିବାକୁ ଲାଗି ପଡିଛନ୍ତି, ଗଣତନ୍ତ୍ର ଆମେ ବାରମ୍ବାର କଣ କହିଥିଲୁ ଜେନେରାଲ ଇଲେକ୍ସନରେ ବି, ସମ୍ବିଧାନକୁ ଆମେ ବଞ୍ଚେଇବୁ, କିନ୍ତୁ ଏମାନେ ଦେଖିଲେ ଆମେ ତ ଡାଇରେକ୍ଟ ସମ୍ବିଧାନର ଇଏ ଚେଞ୍ଜ କରିଦେଇ ପାରିବୁନି, କାରଣ ଆମ ପାଖରେ ସେତିକି ମେଜରିଟି ନାହିଁ।
ହୁଁ
ଆମେ ପରୋକ୍ଷ ପଦ୍ଧତିରେ ଆମେ ସେଇ ସମ୍ବିଧାନକୁ ହିଁ ମାରିବୁ। କଣ କରିବୁ? କ୍ୟାଣ୍ଡିଡେଟ୍ ଯେତେବେଳେ ଜିତିବେ ସେଇ କ୍ୟାଣ୍ଡିଡେଟକୁ ଉଠେଇ ଆଣିକି ଆମ ଟୋକରିରେ ପକେଇଦବୁ। ସେମାନେ ସେଇ ନୀତି ଧରିଛନ୍ତି।
ହୁଁ
ତେଣୁ ମୁଁ ତ କହିବି ଏଇଥର ବି ଏକ୍ଜିଟ୍ ପୋଲ୍ ଆଜ୍ଞା ପୁରା ଭୁଲ ହବ। କେମିତି ଭୁଲ ହବ? ଏକ୍ଜିଟ୍ ପୋଲ୍ ଯଦି 160 କହୁଛି ନା, ଆପଣଙ୍କର ଆସିବ 200, ସେଇଭଳିଆ ସିଚୁଏସନ ହବ ବର୍ତ୍ତମାନ।
ହୁଁ ହୁଁ
ତେଣୁ ଆମେ ଆଗକୁ ଯୋଉ ସିନାରିଓ ଦେଖିଛୁ, କିଏ ସାମ୍ପ୍ରଦାୟିକ ଦଳ ନାଇଁ, ଏଠି ସ୍ୱୀକାର ଅସ୍ୱୀକାର ଆଜ୍ଞା କୌଣସି କଥା ନାହିଁ।
ଆପଣ ପୂର୍ବରୁ ହିଁ ସ୍ୱୀକାର କରିନେଉଛନ୍ତି। ହଁ
ଆମେ ଯେହେତୁ ଦେଖିଲୁ ସେମାନେ କୋଉ ଭଳିଆ ନୋଟର ରାଜନୀତି, ଇଡି ସିବିଆଇ ର ରାଜନୀତି କରୁଛନ୍ତି, ତେଣୁ ଏଇଟା ଆକଳନ କରିବା ଯେକୌଣସି ଗୋଟେ ଲେମେନ୍ ପକ୍ଷରେ ବି ସମ୍ଭବ ଆଜ୍ଞା।
ହୁଁ
ଆପଣ ଯାଆନ୍ତୁ ରାସ୍ତାରେ ଗୋଟେ ସାଧାରଣ ଲୋକଙ୍କୁ ପଚାରିବେ ଯେ ଏଇ ନିର୍ବାଚନର ଫଳାଫଳ କଣ ହବ, ସେମାନେ ସେଇଆ ସେମ୍ ଆନ୍ସର ହିଁ କରିବେ।
ହୁଁ ହୁଁ
ଏ ନିର୍ବାଚନ ଫଳାଫଳ ଦେଖିକି ଆପଣମାନେ ଯାଇକି ସେଠି କଣଟା କରୁଛନ୍ତି?
ହୁଁ
ଜିତିବ ତ ସେଇ ବିଜେପି ହିଁ ଜିତିବ ନା, କାରଣ ତା ପାଖରେ ଅର୍ଥବଳ ଅଛି, ତା ପାଖରେ କୌଶଳ ଅଛି, ରଣକୌଶଳ, ତାଙ୍କର ସରକାର ହିଁ ଅଛି।
ହୁଁ ଅନେକ ବାର ଆମେ ଅନୁଭବ କରୁଛୁ ଯେ ସଚେତନ ଅଛନ୍ତି ଭୋଟର, ସବୁ କିଛି ବୁଝନ୍ତି ଏବଂ ଏହା ସତ୍ତ୍ୱେ ମଧ୍ୟ ପ୍ରଶ୍ନ।
ତେଣୁ ଭୋଟର ସଚେତନତା କେତେବେଳେ ଆପଣ କହିବେ? ଯେତେବେଳେ ମେଜରିଟିରେ ଭୋଟିଂ ହବ।
ହଁ
ମେଜରିଟିରେ ଭୋଟିଂ ଆଜ୍ଞା ହେଇନାହିଁ, କୋଉ ଜାଗାରେ ଅଟକା ହେଇଛି।
ହଁ
ମହାରାଷ୍ଟ୍ରର ଅଧିକାଂଶ ଜାଗାରେ ଲୋକଙ୍କର ନାଁ କଟେଇ ଦିଆହେଇଛି, ନାଁ ମଧ୍ୟ କଟିଛି ଭୋଟିଂ ଲିଷ୍ଟରୁ।
ତ ଭୋଟର ତ ଯାଇଥିଲେ ବୁଥକୁ ନା, ଆପଣ ଯୋଉ ଭୋଟ ପରସେଣ୍ଟେଜ ଆସୁଛି ତାକୁ ନେଇ କ'ଣ କହିବେ? ଭୋଟ ପରସେଣ୍ଟେଜ ଆସୁଛି, ସେମାନେ କିଏ ତାହେଲେ?
ଯୋଉ ସେଇଟା ହେଲା କଥା। ମୁଁ ଆପଣଙ୍କୁ ଟିକେ ପ୍ରଥମରୁ ହିଁ କହିଥିଲି ଯେ ଆମ ଦେଶର ଅଧିକାଂଶ ସିଂହଭାଗ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ରହିଛନ୍ତି। 80 କୋଟି ଜନତା ଯୋଉ ଚାଉଳ ଉପରେ ନିର୍ଭରଶୀଳ ଅଛନ୍ତି, ସେଟା ବି ଜାଣିଛନ୍ତି ଆପଣ, ଅସ୍ୱୀକାର କରିପାରିବେନି। ସେଇ ଲୋକମାନେ ଯୋଉମାନେ ତାଙ୍କର ଡେଲି ଚାଉଳ, ତେଲ, ଲୁଣର ସଂସାରରେ ଝୁଞ୍ଜି ହୁଅନ୍ତି ନା, ସେମାନଙ୍କୁ ଟାର୍ଗେଟ କରାହେଇଛି, ସେଇ ବସ୍ତି ବାସିନ୍ଦାକୁ ଟାର୍ଗେଟ କରାହେଇଛି, ଯୋଉ ଲୋକମାନଙ୍କୁ ଘରୁ ଆଣିକି ଭୋଟଟା କିଣା ଯାଇପାରିବ ସେଇଭଳିଆ ଲୋକଙ୍କୁ ମ୍ୟାକ୍ସିମମ୍ ଟାର୍ଗେଟ କରାହେଇଛି।
ହୁଁ
ଆମେ ମହାରାଷ୍ଟ୍ରରେ ଦେଖିଲୁ କେମିତି ଆରଏସଏସ୍ କର୍ମୀମାନେ ଘରେ ଘରେ ପଶିକି ମହିଳାମାନଙ୍କୁ କେମିତି ବାୟସ କରିଛନ୍ତି।
ହୁଁ
ଯଦି ବିଜେପି ଅଛି ତାହେଲେ ତମେ ସେଫ୍ ରହିବ, ବିଜେପି ଅଛି ଯଦି ତମର ବିକାଶ ହବ, ତମକୁ ପଇସା ମିଳିବ। ଏଇ ଯୋଉ ଲାଡଲି ବେହେନା ଯୋଜନା, ଆପଣ ଓଡ଼ିଶାରେ କଣ ସୁଭଦ୍ରା ଯୋଜନା ଦେଖିନାହାନ୍ତି କି କେମିତି ଭୋଟ କିଣିଲା?
ହୁଁ କଂଗ୍ରେସ କ'ଣ କରୁଥିଲା ମ୍ୟାଡାମ? ଏଠି କଂଗ୍ରେସର ଭୂମିକା କ'ଣ ଥିଲା? କଂଗ୍ରେସ ଚାହିଁଲେ କରିପାରିଥାନ୍ତା, ଗୋଟିଏ ସୁଯୋଗକୁ ହାତଛଡ଼ା କାହିଁ କରୁଛି କଂଗ୍ରେସ?
କଂଗ୍ରେସ କେମିତି କରିବ ଆଜ୍ଞା? କଂଗ୍ରେସ ପାଖରେ ଆଦାନୀ ନାହିଁ। କଂଗ୍ରେସ ଏଇ ଭୋଟର ରାଜନୀତି କରେ, ନୋଟର ରାଜନୀତି କରେନି।
ତୃପ୍ତି ମ୍ୟାଡାମ, ଯାହା ପାଖରେ ଆଦାନୀ ଅଛି ସେ ହିଁ ଭୋଟ ଜିତିବ।
ନିଶ୍ଚିତ ଭାବେ।
ନୋଟର ରାଜନୀତି କଂଗ୍ରେସ କରେନି, ସାମ୍ପ୍ରଦାୟିକତାର ଖେଳ ଖେଳେନି କଂଗ୍ରେସ।
ନାଇଁ ନାଇଁ, ବର୍ତ୍ତମାନ ତ ଗୋଟେ ନୂଆ ଫ୍ୟାକ୍ଟର କଂଗ୍ରେସର ରଣନୀତିରେ ଗୋଟେ ନୂଆ ଫ୍ୟାକ୍ଟର ଜଏଣ୍ଟ ହେଲା, ଗୋଟେ ନୂଆ ମୁଦ୍ଦା ଜଏଣ୍ଟ ହେଲା। ଆଦାନୀ ପୂର୍ବରୁ ହଉନଥିଲେ, କିନ୍ତୁ ବର୍ତ୍ତମାନ ସେ ଯଦି ଜାଣିନଥିବେ କହିବି, କେରଳାର ସିଏମଙ୍କ ସାଙ୍ଗରେ ଆଦାନୀ ନିଜେ ଯାଇକି କେରଳା ବିକାଶ ପାଇଁକି ପୁରା ଗୋଟେ ଲମସମ ଆମାଉଣ୍ଟ 10,000 କୋଟି ଉପରେ ଟଙ୍କା ଦେଇଥିଲେ, ତାକୁ ବି ଆକ୍ସେପ୍ଟ କରିଥିଲେ, ତାକୁ ବି ରାହୁଲ ଗାନ୍ଧୀ ଜାଣିଥିଲେ।
ଆଜି ପା କହୁଛନ୍ତି ଆମେରିକା ଯଦି ସିନାରିଓରୁ ହଟିଯିବ ତାହେଲେ ସବୁ ଦେଶ ସେଫ୍ ରହିବ ବୋଲି କହୁଛନ୍ତି। ଆଦାନୀକୁ ଯଦି ଆରେଷ୍ଟ ୱାରେଣ୍ଟ ଦିଆହଉଛି ସେତେବେଳକୁ ଆମେରିକା କଥା ବି କହିବାକୁ ଲାଗିଗଲେଣି।
କିନ୍ତୁ ଦେଖନ୍ତୁ, ଇଏ କହିବେ ଆଙ୍କ ପାଖରେ ମୁଦ୍ଦା ହିଁ ନାହିଁ, ଦେଶ ଗଢିବାର ମୁଦ୍ଦା ହିଁ ନାହିଁ।
ସେଇଠି ଯାଇକି ସେମାନେ
ହୁଁ
ଇଏ କେବଳ ବିକଳାଙ୍ଗ ଚିତ୍ର କରିଥିଲେ, ବିଭାଜନର ଚିତ୍ର ଦେଇଥିଲେ, ଯାହାର ପରିଣାମ ହିନ୍ଦୁ ଭୋଗ କରୁଛି।
ଆମେରିକାରେ ନିଜର ସ୍ଥାୟିତ୍ୱ ଦେଖାଉଥିଲେ, ସେଇ ଜାଗାରେ ଆଜି ଆମେରିକାକୁ ବି ସେମାନେ କହୁଛନ୍ତି ଯେ ଆମେରିକା ଦୋଷୀ ଦେଶ।
ବାଂଲାଦେଶରେ ହିନ୍ଦୁ ପୀଡ଼ିତ ଅଛନ୍ତି, ଆଙ୍କର କୌଣସି ନେତା
ତେଣୁ ଏଇ ହିନ୍ଦୁ ହିନ୍ଦୁ କରିକି ହିଁ ସେମାନେ
ହଁ ମ୍ୟାଡାମ, କିନ୍ତୁ
ମନ୍ତ୍ରୀଙ୍କ ପାଖରୁ ଗୋଟେ ବଚନ ବି
ଚଳିବେ, ଆଉ କିଛି
ମହାରାଷ୍ଟ୍ରରେ ନା
ବାହାରିବେନି।
ହେଇପାରିବ ନାହିଁ।
ନାଇଁ, ନିଶ୍ଚିତ ଭାବେ ନାଇଁ ନାଇଁ, ଦେଖନ୍ତୁ, ବାଂଲାଦେଶ ଆମର ପଡୋଶୀ ରାଷ୍ଟ୍ର, ତେଣୁ ଆମେ ତାଙ୍କ
ବାଂଲାଦେଶୀ ଅଛନ୍ତି, ନା ମହାରାଷ୍ଟ୍ରର ବାଂଲାଦେଶ ଇସ୍ୟୁ, ନା ଝାଡ଼ଖଣ୍ଡର
ସୂର୍ଯ୍ୟବାବୁ, ଏଇ
ପାଖରେ
ଘୁସପେଟ।
କିଛି ଦିନ ଆଗରେ ଆମେ ଦେଖିଲୁ ରଜାକର ଇସ୍ୟୁ ଉଠିଲା,
କିଛି କହି
ହୁଁ
ରଜାକର କଥା ଯୋଉ କୁହାହେଲା, ନିଜାମଙ୍କ କଥା ଉଠିଲା ମଲ୍ଲିକାର୍ଜୁନ ଖଡଗେ ଆଉ ଆପଣଙ୍କର ଯୋଗୀଙ୍କ ବିଷୟରେ।
ହୁଁ ହୁଁ
ଯେତେବେଳେ ମଲ୍ଲିକାର୍ଜୁନ ଖଡଗେ କଣ କହିଥିଲେ, ଯେ ଯଦି ନିଜକୁ ଯୋଗୀ ବୋଲି କହୁଛନ୍ତି, ସନ୍ନ୍ୟାସୀ ବୋଲି କହୁଛନ୍ତି, ତାହେଲେ ଏତେ କଠୋର ମନ୍ତବ୍ୟ କାହିଁ ଦଉଛନ୍ତି?
ଏ ଭଗୁଆକୁ ଡର କେବଳ ମଲ୍ଲିକାର୍ଜୁନ ନୁହେଁ, ପୁରା କଂଗ୍ରେସ ଟିମ୍ ଇଣ୍ଡି ମେଣ୍ଟକୁ ଭଗୁଆକୁ ଡର। ଭଗୁଆ ପିନ୍ଧିକି ଆସିଲେ ଆପଣ ନିର୍ବାଚନ କ୍ୟାମ୍ପେନ୍ କରିପାରିବେ, ଭଗୁଆ ପିନ୍ଧିଲେ ଆପଣ ମୁଖ୍ୟମନ୍ତ୍ରୀ ହେଇପାରିବେନି। ଆଜ୍ଞା, ଏ ନକାରାତ୍ମକ ଶବ୍ଦରୁ ଉଠନ୍ତୁ। ଇଏ ଗଣତନ୍ତ୍ରରେ ସବୁ ପାର୍ଟିକୁ ସମ୍ମାନିତ ଦିଆଯାଏ। ଭଗୁଆ ପିନ୍ଧିଲେ ଭଗୁଆଧାରୀଙ୍କୁ କଂଗ୍ରେସର ଏତେ ଡର କଣ ପାଇଁ? ଭଗୁଆ ତ ସାହସୀର ଚିହ୍ନ। ଜଣେ ଯଦି ପିନ୍ଧୁଛନ୍ତି, ଆପଣ ସେଇଟା କହୁଛନ୍ତି, ଆପଣ କହୁନାହାନ୍ତି ଆପଣଙ୍କର ନେତା ମନ୍ତ୍ରୀ ଯୋଉମାନେ କହୁଛନ୍ତି, ଶୁଣନ୍ତୁ, ଇଣ୍ଡି ମେଣ୍ଟରେ ଯୋଉମାନେ ଅଛନ୍ତି, ଆମେ ବନ୍ଦେ ମାତରମ କହିବୁନି, ଆମେ ବନ୍ଦେ ମାତରମ କହିବୁନି।
ଆଜ୍ଞା, ହିଟଲର ଶାସନ ଆପଣଙ୍କର ଚାଲିଛି। ଏଇ ହିଟଲର ବି ନିଜେ ନିଜକୁ ମାରିବା ପର୍ଯ୍ୟନ୍ତ
ହିଟଲର ନାହିଁ,
ଆପଣ ସୁଯୋଗ ନାହିଁ ମ୍ୟାଡାମ।
ହେଇପାରିବ ନାହିଁ।
ମହାବିକାଶ ଆଘାଡି ପାଖରେ ଅନେକ ମୁଦ୍ଦା ଥିଲା ଲୋକଙ୍କୁ ଆକର୍ଷଣ କରି ଜଣେଇବାରେ ଅନ୍ତତଃ ତାଙ୍କ ସହିତ କଣ ହେଇଛି। ମହାରାଷ୍ଟ୍ରରେ ଶାସନ ଦରକାର, ସତ୍ତା ଦରକାର, ବିକାଶ ଦରକାର, ସବୁବେଳେ ସ୍ଥିର ଶାସନ ଦରକାର, କିନ୍ତୁ ତା ସତ୍ତ୍ୱେ କୁଆଡେ ଗଲେ? କିନ୍ତୁ ଏଭଳି ପ୍ରସଙ୍ଗକୁ ନେଇ କୌଣସି ପ୍ରକାର ଲୋକମାନେ, ଭୋଟର କଣ ଏ ବାବଦରେ ସଚେତନ ନୁହନ୍ତି କି? ପ୍ରସଙ୍ଗ ହେଉଛି ଯେ ମୁଦ୍ଦା କିଛି ଯୋଜନା ଆସିଯାଏ, କିଛି ପ୍ରତିଶ୍ରୁତି ଆସିଯାଏ, ମ୍ୟାନିଫେଷ୍ଟୋ ଜରିଆରେ ଭୋଟରଙ୍କର ମୁଡକୁ ହିଁ ବଦଳାଇ ଦିଅନ୍ତି। ଦୁଇ ଜଣ ପାଖାପାଖି ସମସ୍ତଙ୍କ କଥାରେ କେବଳ ଏହା ଚାଲେ ଯେ ମିଳିବ କ'ଣ ଯଦି ଏଇ ସରକାର ଆସେ। ମ୍ୟାନିଫେଷ୍ଟୋରେ ମଧ୍ୟ ଦେଖାଯାଏ ଯେ ଏଇ ସରକାର ଆସିଲେ ଆମକୁ ମିଳିବ କ'ଣ, ସେଇ ସତ୍ତାରେ ଭୋଟ ପଡ଼ିଯାଏ କି? କିନ୍ତୁ ଇଭିଏମ୍ କୁହେ ସବୁ କିଛି କୁହେ।
ହଁ, ସୂର୍ଯ୍ୟବାବୁ ଶୁଣନ୍ତୁ, ଯଦି 50,000 ଟଙ୍କା ଦିଆଯିବ କୁହାଯିବ, ମୁଁ ସୁଭଦ୍ରା ଯୋଜନା କହି କହୁଛି, ତ ଲୋକ ସେଇ ଜାଗାରେ ବାୟସ ହବାଟା ସ୍ୱାଭାବିକ। ମହିଳାମାନଙ୍କୁ ବାୟସ କେମିତି ଏଠି କରାଯାଇଥିଲା ସୁଭଦ୍ରା, କିନ୍ତୁ ତାପରେ 50ରୁ ଯେ 5 କରାଯିବ ସେଇ କଥା ତ କୁହା ହେଇନଥିଲା ନା। ତେଣୁ।